ଗରିବ ଆଦିବାସୀ ଛାତ୍ରୀଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଛି। ମାଲକାନଗିରି ଜିଲ୍ଲା ସିନ୍ଧିମାଳ ପଞ୍ଚାୟତରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ ନାମରେ ଆସିଥିଲା ଏପରି ଗୁରୁତର ଅଭିଯୋଗ। ତେବେ ଏହି ଘଟଣା ସମ୍ପର୍କରେ ଓଡ଼ିଶା ସମ୍ବାଦରେ ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ଏହାପରେ ବି ଥମିନି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦବଙ୍ଗିରି। ଛାତ୍ରୀମାନଙ୍କୁ ଢାଲ କରି ଆନ୍ଦୋଳନରେ ବସାଇଛନ୍ତି। କିଛି ଏପରି କରି ନିଜ ନିଲମ୍ବନକୁ ପ୍ରତ୍ୟାହାର କରାଇବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏପରି ଆଚରଣକୁ କିନ୍ତୁ ଅଭିଭାବକ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଚର୍ଚ୍ଚାକୁ ଆସିଥିବା ମାଲକାନଗିରି ଜିଲ୍ଲାର ସିନ୍ଧ୍ରିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗତକାଲି ନିଲମ୍ବନ ହେବା ପରେ ଆଜି ପୁଣି ଥରେ ରାଜନୀତିକରଣ କରିବାକୁ ନେଇ ଚର୍ଚ୍ଚାକୁ ଆସିଛି। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ପାଇଁ କୋମଳମତୀ ଶିଶୁମାନେ ଆଜି ରାସ୍ତାରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ?
ଆଜି ସକାଳେ ଦିଦି ଆସିଥିଲା ଯେ ପିଲାମାନଙ୍କୁ କ'ଣ ବୁତେଇ କରି ଯାଏ ରାତ, ଏଇଟା ଗୋଟେ ରାଜନୀତି ବୋଧେ ଖେଳୁଛି ସେ ଦିଦି। ସେଟା ପିଲାମାନଙ୍କୁ ରାସ୍ତାରେ ବୋଲେ ସାର୍ ଆଇଲା ସମୟରେ ଚାବି ପକାଉ, ତାପରେ ଦିଦି ଏମିତି କହିଲେ ଦିଦିକୁ ଫେରାଇ ଆଣିବେ ବୋଲି ସେ ଗୋଟେ ଚାଲ ଖେଳୁଛି।
ପିଲାମାନଙ୍କୁ ଗେଟ୍ ସାମ୍ନାରେ ଆଣିକି ବସାଇବାଟା ସେଇଟା ଠିକ୍ ନୁହଁ, ମାନେ ସେଇଟା ରାଜନୀତି କରିବାଟା ଏଇଟା ଠିକ୍ ନୁହଁ। କରୋନା ମହାମାରୀ ସମୟରେ ପିଲାମାନେ ଯେହେତୁ ପାଠ ପଢ଼ିବା ପାଇଁ ବାପା ମା' ଏଠି ଆଣିକି ଛାଡ଼ିଛନ୍ତି, ହେଲେ ଏଇଟା ଯେ ଦିଦି ଯଦି କହିଥିବ, ଏଇଟା ନିଶ୍ଚୟ ଦିଦି କହିଥିବ, ନହେଲେ ପିଲାମାନେ କେମିତି ଜାଣିପାରିଥାନ୍ତେ?
କେଉଁ ଦିଦି କହିଥିବ ବୋଲିକି ଆପଣ ଅନୁଭବ କରୁଛନ୍ତି ଆଜ୍ଞା? କିଏ କହିଥିବେ?
ଏଇଟା ପୁରୁଣା ଯେଉଁ ସସ୍ପେଣ୍ଡ ହେଇଛନ୍ତି ଯେଉଁ ଏଠି ଦିଦି କହିଥିବ, ଆମେ ଜାଣିବାଟା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଏଠି ଯେଉଁ ସ୍ଥାନୀୟ କିଛି ବାସିନ୍ଦା ଥିଲେ ସେମାନଙ୍କର କହିବା କଥା ହେଉଛି ଯେ ଆମେ ଏଠାକୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଠାଉଛୁ ଏବଂ ଆମ ପିଲା କରୋନା ମହାମାରୀ ସମୟରେ ମଧ୍ୟ ସୁରକ୍ଷିତରେ ରହି ପାଠ ପଢ଼ୁ, କିନ୍ତୁ ଏଠି ଯେଉଁ ରାଜନୀତିକରଣ କରାଯାଉଛି ଏହାକୁ ସ୍ଥାନୀୟ ବାସିନ୍ଦାମାନେ ଏବଂ ଅଭିଭାବକମାନେ ବିରୋଧ କରିଛନ୍ତି।
ଠକାମିର ଶିକାର ହୋଇଥିବା ଛାତ୍ରୀମାନଙ୍କ ପରିବାର ଲୋକେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ତେବେ ଏହି ଘଟଣାକୁ ନେଇ ବିଦ୍ୟାଳୟର ଅନ୍ୟ ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ ପୁନଃ ସେଠାରେ ନିଯୁକ୍ତି କରିବା ଲାଗି ବିଦ୍ୟାଳୟର ଅନ୍ୟ ଛାତ୍ରୀମାନେ ଦାବି କରିଛନ୍ତି। ହେଲେ ନିଲମ୍ବିତ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକ ପୁଣି ଥରେ ବିଦ୍ୟାଳୟକୁ କାହିଁକି ଯାଇଥିଲେ ସେ ନେଇ ତଦନ୍ତ କରିବେ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏ ଘଟଣାକୁ ନେଇ ଆମେ ନିଲମ୍ବିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ହାତ ଯୋଡ଼ି କହିଥିଲେ, ମୋର ମାନସିକ ସ୍ଥିତି ଭଲ ନାହିଁ।
ଶୁଣନ୍ତୁ, ମୁଁ ମାନସିକ ଅବସ୍ଥାରେ ଏବେ ଭଲ ନାହିଁ, ମୁଁ କିଛି କହିପାରିବିନି। ଆପଣଙ୍କୁ ଅନୁରୋଧ କରୁଛି, କିଛି ପଚରା, ଆପଣ ତ ଜାଣିସାରିଲେଣି ସବୁ ଯାହା ହେଇଛି, ତେଣୁ ଆଉ କିଛି କୁହନ୍ତୁନି ଦୟାକରିକି।
ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେନ୍ସନ୍ ଅର୍ଡ଼ର କରାଯାଇଥିଲା। ଆଜି ମୁଁ ଶୁଣିବାକୁ ପାଇଲି ଯେ ସେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଗେଟ୍ ପାଖରେ ଧାରଣା ଦେଇଛନ୍ତି। ସେ ସ୍କୁଲକୁ ପୁଣି ପରିଦର୍ଶନ କରିବାକୁ ଯିବି। ପରବର୍ତ୍ତୀ ସମୟରେ ଯାହା ବି କିଛି ତଦନ୍ତ ପରିସରକୁ ଯେଉଁମାନେ ଇନଭଲ୍ଭ ରହିଥିବେ କି ଶିକ୍ଷକ ହୁଅନ୍ତୁ ବା ଅନ୍ୟମାନେ କିଏ ହୁଅନ୍ତୁ, ତେଣୁକରି ଆମେ ତଦନ୍ତ ପରେ ପୁଣି ଆମେ ଆକ୍ସନ୍ ନେଇପାରିବୁ।
ଚାକିରିରୁ ନିଲମ୍ବିତ ହେବା ପରେ ମଧ୍ୟ ବିଦ୍ୟାଳୟ ଛାଡ଼ିବାକୁ ନାରାଜ ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ରୀଙ୍କୁ ଢାଲ କରି ଆପଣାଇଛନ୍ତି କୂଟନୀତି। ହେଲେ ସିନ୍ଧିମାଳ କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରତି କି ପ୍ରକାର ମୋହ ରହିଛି ତାହା ଏବେ ଜାଣିବାକୁ ଚାହୁଁଛନ୍ତି ଜିଲ୍ଲାବାସୀ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।